ରାଜଧାନୀରେ ପୁଣି ଥାର୍ ଆତଙ୍କ। ଗ୍ୟାରେଜ ଭିତରେ ପଶିଗଲା ଦ୍ରୁତଗାମୀ ଥାର୍ ଏବଂ ନୟାପଲ୍ଲୀ ଅଞ୍ଚଳରେ ଥିବା ଏକ ଗ୍ୟାରେଜ ଭିତରକୁ ନିଶାସକ୍ତ ଅବସ୍ଥାରେ ଜଣେ ବ୍ୟକ୍ତି ଗାଡ଼ି ପଶାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣାରେ ଗ୍ୟାରେଜ ମାଲିକ ଏବଂ ତାର ସହଯୋଗୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଦ୍ରୁତଗତିରେ ଆସୁଥିବା ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ସିଧା ଗ୍ୟାରେଜ ଭିତରକୁ ପଶି ଯାଇଥିଲା। ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୋଲିସ। ଗାଡ଼ି ଭିତରୁ ମଦ ବୋତଲ ଜବତ ହୋଇଥିବା ବେଳେ ଗାଡ଼ିରେ ବସିଥିବା କିଛି ଯୁବକ ଘଟଣା ପରେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଇଏ ହେଉଛି ସେଇ ଥାର୍ ଗାଡ଼ି ଏବଂ ଲଗାତାର ଭାବେ ଆମେ ଦେଖୁଛେ କିଭଳି ଭାବରେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭିଂ ଘଟଣା ବଢ଼ୁଥିଲା ବେଳେ ଏବେ ପୁଣି ସେମିତି ଏକ ଘଟଣା ସାମ୍ନାକୁ ଆସି ପହଞ୍ଚିଛି ଏବଂ କମିଶନରେଟ୍ ପୋଲିସର ଏନଫୋର୍ସମେଣ୍ଟକୁ ନେଇକି ଏଠି ମଧ୍ୟ ପ୍ରଶ୍ନ ଉଠିଛି। ତ ନୟାପଲ୍ଲୀ ଅଞ୍ଚଳରେ ଏମିତି ଗୋଟେ ଘଟଣା ଘଟିଛି ଏବଂ ଥାର୍ ଗାଡ଼ି ଚାଳକଙ୍କୁ ଏଠି ପୋଲିସ ଅଟକ ରଖିଛି ଏବଂ ଯାହା ଅନୁମାନ କରାଯାଉଛି ଯେ ଯେତେବେଳେ ଥାର୍ ଗାଡ଼ି ଭିତରେ ମଦ ବୋତଲ ଥିଲା, ତ ନିଶାସକ୍ତ ଅବସ୍ଥାରେ ଏଠି ଗାଡ଼ି ଡ୍ରାଇଭିଂ ହେଉଥିବା କଥା ଯାହା ଅନୁମାନ କରାଯାଉଛି। ପୋଲିସ ବର୍ତ୍ତମାନ ସମୟରେ এই କଥାକୁ ନେଇକି ଇନଭେଷ୍ଟିଗେସନ୍ କରୁଛି, ଅର୍ଥାତ୍ ଥାର୍ ଗାଡ଼ିର ମାଲିକଙ୍କୁ ବା ଡ୍ରାଇଭରଙ୍କୁ ଏଠି ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିକି ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରୁଛି।
ଏଇ ଗାଡ଼ିଟା ଆମେ ସଜାଡ଼ିବା ପାଇଁ ଚେନ୍ ଟାଇଟ୍ କରିବାକୁ ଆସିଥିଲୁ। ଏମିତି ବସିଛୁ, ସିଧା ଗାଡ଼ି ସେ ପିଲାଟା ଗୋଟେ ତାଙ୍କ ଗ୍ୟାରେଜର ପିଲାଟା ଆସିକି ଖୋଲୁଥିଲା ତ ଗାଡ଼ି ପୁରା ସେ ରଡ଼୍ ଉପରୁ ଚଢ଼ିକି ଆସିକି ପୁରା ଚଢ଼େଇଦେଲା। ଆଉ ଭାଇ, ସେ ପିଲା, ଗ୍ୟାରେଜ ଓନର୍ ସବୁ ପୁରା ଚାପି ହେଇଗଲେ ଏପଟେ। ଆଉ ସେ ପିଲାର ପୁରା ଅବସ୍ଥା ଖରାପ। ମୋ ଭାଇଙ୍କର ଗୋଡ଼ ଭାଙ୍ଗି ଯାଇଛି ପୁରା।
ଗ୍ୟାରେଜ ଯୋଉ ପିଲାଟି କାମ
ହଁ, ଆଉ ତାଙ୍କ ଓନରଙ୍କର ପୁରା ଏଇଠି ପଶିଯାଇଛି, ଏଇ ସେ ହ୍ୟାଣ୍ଡେଲର ଇଏଟା ପଶିଯାଇଛି। ମୁଁ ସବୁ ହସ୍ପିଟାଲ ନେଇକି ଯାଇଥିଲେ। ମୋ ଭାଇ ଏବେ ଆସିଛନ୍ତି, ଏଇ ହସ୍ପିଟାଲ ନେଇକି ଯାଇଥିଲୁ ଏବେ।
ଦୌଡ଼ି ପଳେଇଲା?
ନା, ଡ୍ରାଇଭର ଥିଲେ ଏଇଠି। ଆମେ ତ ହସ୍ପିଟାଲ ନେଇକି ପଳେଇଲୁ ଆମ୍ବୁଲାନ୍ସରେ, ଆଉ ଜାଣିନୁ କ'ଣ ହେଲା।
ଡ୍ରାଇଭର କଣ ମଦ ଫଦ ପିଇଥିଲା?
ମଦ ମାନେ ଏମିତି ଲାଗୁଥିଲା ଯେ ସେ ଡ୍ରଗ୍ସ ଫ୍ରଗ୍ସ ଖାଇଲା ଭଳିଆ। ମଦ ତ ଅଲଗା କଥା।
ନିଶା ଖାଇଥିଲା?
ବହୁତ ନିଶା ଖାଇଲା ଭଳିଆ ଲାଗୁଥିଲା ପୁରା। ମାନେ ଏଇଠି ତାକୁ ବସେଇଥିଲେ ତ ଆମେ ହସ୍ପିଟାଲ ନେଇକି ପଳେଇଲୁ।
ଥିଲେ ସବୁ ଗାଡ଼ିରେ?
ଦୁଇ ଜଣ ଥିଲେ। ଜଣେ ଯିଏ ଚଲଉଥିଲେ ତାଙ୍କୁ ଅଟକେଇ ରଖିଥିଲେ, ଆଉ ଜଣେ କିଏ ଦୌଡ଼ି ପଳେଇଲେ କୁଆଡ଼େ ଆମେ ଜାଣିପାରିଲୁ।